ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ପଇଡ଼ ପାଣିରେ ଅନେକ ଫାଇଦା ସମ୍ପର୍କରେ ଜାଣିଥିବେ। ପଇଡ଼ ପାଣିରେ ଥିବା ପୋଷକ ତତ୍ତ୍ୱ ବର୍ତ୍ତମାନ ପ୍ରଦୂଷିତ ପରିବେଶରୁ ରକ୍ଷା କରିବାରେ ସାହାଯ୍ୟ କରିବ। କ୍ଷତି ପହଞ୍ଚାଉଥିବାର ଜୀବାଣୁଠାରୁ ମଧ୍ୟ ପଇଡ଼ ପାଣି ଶରୀରକୁ ରକ୍ଷା କରିବାରେ ସାହାଯ୍ୟ କରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ପ୍ରତ୍ୟେକ ଦିନ ସକାଳେ ପଇଡ଼ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। ପଇଡ଼ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣା, ଅମ୍ଳ ଭଳି ହଜମ ସମ୍ବନ୍ଧୀୟ ରୋଗ ଦୂର ହୋଇଥାଏ। ନିୟମିତ ଭାବେ ପଇଡ଼ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ଏହା ଆପଣମାନଙ୍କୁ ଅନେକ ପ୍ରକାରର ରୋଗରୁ ରକ୍ଷା କରେ। ଏଥିରେ ଭିଟାମିନ୍ ସି ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଶରୀରରେ ବୟସର ଛାପ ଦେଖାଦେଲେ ପଇଡ଼ ପାଣି ସହ ଅଳ୍ପ ପରିମାଣରେ ମହୁ ମିଶାଇ ପିଇବା ଭଲ। ଏହା ଚମଡ଼ା କୁଞ୍ଚିତ ହେବା ବା ଧୁଡ଼ୁଧୁଡ଼ୁ ହେବା, ମୁହଁରେ ଗାର ପଡ଼ିବା, ଚୁଟି ଧଳା ହେବା ଆଦିକୁ କମ୍ କରିଥାଏ। ଏହା ଶରୀରରେ କୋଷକ ଗୁଡ଼ିକୁ ମଧ୍ୟ ଭଲ ରଖିଥାଏ। ଚା ଓ କଫି ପିଇବା ଦରକାର ନାହିଁ। ଯଦି ଆପଣ ସ୍ଫୂର୍ତ୍ତି ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ପଇଡ଼ ପାଣିରେ ମହୁ ମିଶାଇ ପିଅନ୍ତୁ। ପଇଡ଼ ପାଣି ସହ ଅଳ୍ପ ପରିମାଣରେ ମହୁ ମିଶାଇ ପିଇଲେ ଏହା ଶର୍କରା ମାତ୍ରା କମ୍ କରିବାରୁ ମଧୁମେହ ବା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଭଲ। ଏହା କିଡ଼ନୀ ଷ୍ଟୋନ୍କୁ ଭଲ କରିବା ସହ କୋଷ୍ଠବଦ୍ଧତା ବା ଝାଡ଼ା ନ ହେବାରୁ ଭଲ କରି ପେଟ ସଫା ରଖେ। ପଇଡ଼ ପାଣି ଓ ମହୁର ମିଶ୍ରଣରେ ହଜମ କ୍ରିୟାରେ ସୁଧାର କରିବାର କ୍ଷମତା ରହିଛି। ଏହା ବ୍ୟତୀତ ଏହା କୋଷ୍ଠକାଠିନ୍ୟରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରେ। ଏହି ପାନୀୟରେ ଥିବା ଫାଇବର ଅନ୍ତନଳୀରେ ଜମି ରହିଥିବା ମଇଳାକୁ ସହଜରେ ବାହାର କରିବାରେ ସାହାଯ୍ୟ କରିଥାଏ। ଏ ତ ଥିଲା ପଇଡ଼ ପାଣିକୁ ନେଇ ଅନେକ କଥା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।